ଆମେ ତ ସକାଳୁ ଦେଖିଲୁ ଆଜ୍ଞା, ଏମିତି ଗାଡ଼ିଟା ଥୁଆ ହେଇଛି, ସ୍କୁଟିଟା, ହେଲମେଟ୍ ଥୁଆ ହେଇଛି, ଗୋଟେ ଚପଲ ଥୁଆ ହେଇଛି। ସେ ଲୋକ ଡିଆ ମାରିକି କି କୁଆଡ଼େ ଯାଇଛି ଆମେ ଏତେ ପତା ନାହିଁ। ଆଜ୍ଞା, ବାରଙ୍ଗ ପୋଲିସ, ଆମର ଓଡ଼ିଶା ପୋଲିସ ଆସି ଖୋଜୁଛନ୍ତି। ଫାୟାର ବାଲା ବି ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ସେ ତାକୁ ଚପଲ ଗୋଟାଏ ତଳି ଭାସୁଛି। ସେ ଲୋକ କୁଆଡ଼େ ଯାଇଛି ଏତେବେଳେ ଯାଏଁ ଜଣାପଡ଼ୁନି। ଆଜ୍ଞା, ତାକୁ ଖୋଜାଖୋଜି ଚାଲିଛି।
ଇଏ କେତେବେଳ ଘଟଣା?
ଆମେ ତ ସକାଳୁ ଦେଖିଲୁ ଭୋରୁ ଭୋରୁ।
ଏମିତି ଆଉ 2 ଦିନ ପୂର୍ବରୁ ବି ଏମିତି ଗୋଟେ ଘଟଣା ଘଟିଥିଲା।
ହଁ, 3 ଦିନ ପରେ ସେକର କରି ବି ଜଣେ ଡିଆ ମାରିଥିଲା, ତାକୁ କାଲି ଧରା ହେଲା, ଭାସୁଥିଲା ଧବଳେଶ୍ୱରରେ।
ବାରମ୍ବାର। ଆଚ୍ଛା, ବାରମ୍ବାର ଏଭଳି ଘଟଣା ଘଟୁଛି।
କଣ ଘଟୁଛି? ହାତୀ ମଲା ଦିନଠୁ ଗୋଟେ ହାଇଲାଇଟ୍ ହେଇଯାଇଛି। ଯିଏ ଯାହାର ମରିବାକୁ ଇଚ୍ଛା ଅଛି ଆସିକି ଡିଆ ମାରି ଦଉଛନ୍ତି ଏଇ ଜିନିଷ, ଆଉ କଣ।
ଘଟଣା ଇଏ ରାତି 1:30।
ଆଉ ରାତି 1:30ରେ। 1:30ରେ ସେ ମାଲ ବସିକି ପିଉଥିଲେ ଆଉ କୁଡୁ କୁଡୁ ଗୋଟା ଗୋଟା ପାଟି ପକଉଥାଏ।
କେତେ ଜଣ ଆସିଥିଲେ ନା ଏଇ ଜଣେ?
ଜଣେ।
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 ଆଉ ଡେଇଁଲା ବେଳେ କିଛି ଆପଣ ଦେଖିଛନ୍ତି?
ନା, କିଛି ସେ ବିଷୟ ମୁଁ ଦେଖିନି, କାହିଁ ମିଛ କଥା କହିବାକୁ ଯିବି।
କିନ୍ତୁ ଦେଖିଛନ୍ତି ଯେ ରାତିରେ ସେ ବସିକି।
ହଁ, ବସିକି ସେ ମାଲ ଖାଉଥିଲେ।
ଆଚ୍ଛା।
ଆଉ ପୁଟି ଥୁଆ ହେଇଥିଲା, ହେଲମେଟଟା ଟଙ୍ଗା ହେଇଥିଲା।
ଆଚ୍ଛା।